ମାଲକାନଗିରି ବନ ବିଭାଗ ତରଫରୁ ପଟିରୁ ସେକ୍ସନ ତଥା ବଦଲି ଗ୍ରାମ ପଞ୍ଚାୟତରେ ଏକ ବନ୍ୟପ୍ରାଣୀ ସୁରକ୍ଷା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ଦଳେଇ, ଚିତ୍ରାଙ୍ଗପଲ୍ଲୀ ସରପଞ୍ଚ, ବନପାଳ ଶ୍ରୀ ମୁରଲୀଧର ମହାରଣା ତଥା ବନ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ ଏକ ବିରାଟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶୋଭାଯାତ୍ରାରେ ବଦଳି ଗ୍ରାମ ପରିକ୍ରମା କରିବା ସହିତ ବଦଳି ପଞ୍ଚାୟତଠାରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ବଦଲି କଲେଜ ଅର୍ଥନୀତି ଅଧ୍ୟାପକ ଶ୍ରୀ ମନୋଜ କୁମାର ନାୟକ, ପରିବେଶ ପ୍ରେମୀ ରାଜେଶ ମଣ୍ଡଳ, ବଦଲି ସରପଞ୍ଚ ମୁକେ ପଡ଼ିଆମି, ଚିତ୍ରଙ୍ଗପଲ୍ଲୀ ସରପଞ୍ଚ, ଜଙ୍ଗଲ କମିଟି ସଭାପତି ଆଇତା ମାଡ଼କାମୀଙ୍କ ସମେତ ଗାନ୍ଧୀ ପଡ଼ିଆମି, ଆମ ଜଙ୍ଗଲ ବିଭାଗ ପଦାଧିକାରୀ ଶ୍ରୀନିବାସ ପାତ୍ର ଓ ସୁବ୍ରତ ସ୍ୱାଇଁ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଜଙ୍ଗଲ ଓ ପରିବେଶ ପ୍ରତି କିପରି ଯତ୍ନବାନ ହୋଇପାରିବେ ଏବଂ କିଭଳି ଭାବରେ ପରିବେଶ ସୁରକ୍ଷା ରହିପାରିବ, ସେ ଦିଗ ଉପରେ ଆଲୋଚନା କରାଯାଇଥିଲା। ବଦଲି କଲେଜର ଯୁକ୍ତ 2 ଛାତ୍ରୀ ସଞ୍ଜନା କାପସିଆ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିଥିବା ବଙ୍ଗୀୟ ଗ୍ରାମବାସୀମାନଙ୍କୁ ବଙ୍ଗୀୟ ଭାଷାରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ସମ୍ପର୍କରେ ବୁଝାଇଥିଲେ। ଛାତ୍ରୀ ଜଣଙ୍କର ବୁଝାଇବା ଶୈଳୀ ବହୁତ ଉଚ୍ଚକୋଟୀର ଥିବାରୁ ଏଥିରେ ଖୁସି ହୋଇ ବଦଲି ସରପଞ୍ଚ ମୁକେ ପଡ଼ିଆମି ଛାତ୍ରୀଙ୍କୁ 500 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। କଲେଜର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଯୁବକମାନେ ଗ୍ରାମରେ ପ୍ରତ୍ୟେକ ଲୋକଙ୍କୁ ଗଛର ମହତ୍ତ୍ୱ ଓ ଜଙ୍ଗଲ ବୃଦ୍ଧି, ପରିବେଶ ଉପରେ ବିଭିନ୍ନ ସଚେତନ କରିଥିବା ଦେଖିବାକୁ ମିଳିଥିଲା। Bureau report, ରିପବ୍ଲିକ୍ ଓଡିଶା।